ଆଣିକି ମୁଁ ତମକୁ ଖାଇବାକୁ ଦେଇପାରିବିନି। ଯଦି ଯୋଉଠି ବୁଝିକି କାମ କରୁଛ କର, ନହେଲେ ମୋ ପୁଅକୁ ଧରିକି ମୋ ବାପ ଘରକୁ ମୁଁ ଚାଲିଲି। ହଁ।
ଆଲୋ ଗୋରୀ, ତୁ ତ ଦେଖୁଛୁ ଦିନ ସାରା କାମ ବୁଝି ବୁଝି ମୋ ପାଦ ଘୋରି ହେଇଗଲାଣି। ହେଲେ ଆମ ଗାଁରେ କାମ ଖଣ୍ଡିଏ ମୋତେ ମିଳୁନି। ମୁଁ କ'ଣ କରିବି କହିଲୁ?
ହଇଓ, ଯଦି ଆମ ଗାଁରେ ତମକୁ କିଛି କାମ ମିଳୁନି, ଯାଉନ ଆଖପାଖ ଗାଁରେ ବୁଝିକି କାମ କରିବ।
ହଉଲୋ ଗୋରୀ, ତୁ ଏତେ ଆଉ ମୋ ଉପରେ ଗରମ ହୋନି। ମୁଁ କାଲି ନିଶ୍ଚୟ ଯିବି ଆମ ପାଖ ଗାଁକୁ। ସେଠାରେ ଯେମିତି ହେଲେ କାମ ବୁଝିକି ମୁଁ କରିବି।
କାଳୁ କାଉ ଗାଁ ଠାରୁ କିଛି ଦୂରରେ ରାମପୁର ଗାଁଟିଏ ଥାଏ। ସେଇ ଗାଁରେ ଗୀତା ଚଢ଼େଇର ଗୋଟେ ଅଙ୍ଗୁର ବଗିଚା ଥାଏ। ପରଦିନ ସକାଳେ କାଳୁ କାଉ ସିଧା ରାମପୁରୀ ଗାଁ ଆଡ଼କୁ ମାଡ଼ିଯାଏ। ହେଲେ ଗାଁ ମୁଣ୍ଡରେ ତାର ହରିଆ ପାରା ସହ ଦେଖା ହେଇଯାଏ।
ପାରା ଭାଇ, ମୁଁ ପାଖ ଗାଁରୁ ଆସିଛି। ଆମ ଗାଁରେ କାମ ଧନ୍ଦା କିଛି ନାହିଁ। ଘରେ ମୋ ସ୍ତ୍ରୀ ପୁଅ ଉପାସ ଅଛନ୍ତି। ତମେ ଯଦି ଦୟାକରି ମୋତେ କାମ ଖଣ୍ଡିଏ ଖୋଜିକି ଦିଅନ୍ତ, ତାହେଲେ ତମର ମଙ୍ଗଳ ହୁଅନ୍ତା। ଆରେ କାମ ତ ଅଛି, ହେଲେ ତତେ ଆମେ ଚିହ୍ନିନୁ କି ଜାଣିନୁ। ପରେ ଯଦି କିଛି ଭଲ ମନ୍ଦ ହେଇଯାଏ, ତାହେଲେ ସେ କଥା କିଏ ବୁଝିବ? ପାରା ଭାଇ, ମୁଁ ବହୁତ ବିଶ୍ୱସ୍ତ। ଥରେ ଯିଏ ମୋତେ ବିଶ୍ୱାସ କରେ, ମୁଁ କେବେ ତା ବିଶ୍ୱାସ ଭାଙ୍ଗିବାକୁ ଦିଏନି ପରା। ତମେ ଖାଲି କାମ ଖଣ୍ଡିଏ ଖୋଜିକି ମୋତେ ଦିଅ, ଦେଖିବ ଗୋଟିଏ ହେଲେ ଅଭିଯୋଗ ମୁଁ ତମ ପାଖକୁ ଆଣିବିନି। ହଉ ହଉ, ଚାଲେ। ଆମ ଗାଁ ଗୀତାର ଗୋଟେ ଅଙ୍ଗୁର ବଗିଚା ଅଛି। ତା ଅଙ୍ଗୁର ବଗିଚା ଜଗିବାକୁ ଗୋଟେ ପକ୍ଷୀ ଦରକାର ହେଉଛି। ଚାଲ, ମୁଁ ତୋତେ ଆମ ଗାଁ ଗୀତା ସହିତ କଥା କରେଇଦେବି।
ତାପରେ ହରିଆ ପାରା କାଳୁ କାଉକୁ ଗୀତା ଚଢ଼େଇ ପାଖକୁ ନେଇଯାଏ।
ହରିଆ ଭାଇ, ଇଏ କିଏ? ଆକୁ କାହାକୁ ନେଇକି ଆସିଛ?
କଥା କ'ଣ କି ଗୀତା, ଆମ ଗାଁ ମୁଣ୍ଡରେ ଇଏ ମୋ ସହିତ ଦେଖା ହେଇଗଲା। କହିଲା କ'ଣ ନା କାମ ଖୋଜୁଛି ବୋଲି ଇଏ। ତୋର ତ ଅଙ୍ଗୁର ବଗିଚା ଜଗିବା ପାଇଁ ଗୋଟେ ପକ୍ଷୀ ଦରକାର ଥିଲା, ସେଇଥିପାଇଁ ମୁଁ ତୋ ପାଖକୁ ନେଇ ଆସିଲି ଆଉ।
ହଁ ଯେ ହରିଆ ଭାଇ, ହେଲେ ଆଙ୍କୁ ତ ଆମେ ଚିହ୍ନିନେ କି ଜାଣିନେ, ଆଙ୍କୁ କେମିତି କାମ ଦବା ଯେ?
ଗୀତା ମ୍ୟାଡ଼ାମ, ମୁଁ ବହୁତ ବିଶ୍ୱସ୍ତ ପକ୍ଷୀଟିଏ। ଆପଣ ମୋତେ ଥରେ ବିଶ୍ୱାସ କରି ଦେଖନ୍ତୁ। ଆପଣଙ୍କ ବିଶ୍ୱାସ ମୁଁ କେବେ ବି ହେଲେ ଭାଙ୍ଗିବିନି। ଘରେ ମୋର ଭାରି ଅସୁବିଧା, ଆପଣ ମୋତେ କାମରେ ଲଗେଇ ଦିଅନ୍ତୁ। ଦେଖିବେ, ମୁଁ ଆପଣଙ୍କ ଅଙ୍ଗୁର ବଗିଚା ଏମିତି ଜଗିବି, ଗୋଟେ ପିମ୍ପୁଡ଼ିକୁ ବି ଆସିବାକୁ ଦେବିନି।
ହଉ ଠିକ ଅଛି, ଚାଲ ତାହେଲେ ତମକୁ ମୁଁ ମୋ ଅଙ୍ଗୁର ବଗିଚା ଦେଖେଇଦେବି।
ତାପରେ ଗୀତା କାଳୁ କାଉକୁ ଅଙ୍ଗୁର ବଗିଚା ପାଖକୁ ନେଇ ଆସେ।
ଏଇଟା ମୋ ଅଙ୍ଗୁର ବଗିଚା, ଟିକେ ମନ ଧ୍ୟାନ ଦେଇକି ଜଗୁଥିବ। ଦିନ ବେଳାରେ ତ କିଛି ନାହିଁ, ହେଲେ ରାତି ହେଲେ ଚୋର ପକ୍ଷୀମାନେ ଆସିକି ମୋ ଅଙ୍ଗୁର ବଗିଚାରୁ ଅଙ୍ଗୁର ଚୋରି କରି ନେଇଯାଉଛନ୍ତି। ୟା ପ୍ରତି ଟିକେ ଧ୍ୟାନ ଦଉଥିବ।
ଗୀତା ମ୍ୟାଡ଼ାମ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଆପଣ ମୋତେ ଥରେ କାମ ଦେଲେ ମାନେ ଆଉ ଆପଣଙ୍କର କିଛି ଚିନ୍ତା କରିବାକୁ ପଡ଼ିବନି। ଆପଣ ଅଚିନ୍ତାରେ ଘରକୁ ଯାଆନ୍ତୁ। ଏ ଅଙ୍ଗୁର ବଗିଚା ଦାୟିତ୍ୱ ଆଜିଠାରୁ ମୋର।
ହଁ ଶୁଣ, ତମେ ଚାହିଁବ ଯଦି ଦିନ ବେଳେ ଟିକେ ଶୋଇପାରିବ, ହେଲେ ରାତି ହେଲେ ଜମାରୁ ବି ଶୋଇବନି। ବେଶୀ ଚୋର ପକ୍ଷୀମାନେ ରାତିରେ ଆସୁଛନ୍ତି, ଦିନ ବେଳା କିଛି ଚୋରି ହୁଏନି।
କାଳୁ କାଉକୁ ସବୁ ବୁଝେଇ ଦେଇ ଗୀତା ସେଠାରୁ ପଳେଇଯାଏ। କାଳୁ ଅଙ୍ଗୁର ବଗିଚାଟା ଯାକ ଖାଲି ଦୌଡ଼ ମାରେ। ତାକୁ ଭୋକ ଲାଗିବାରୁ ଅଙ୍ଗୁର ପେନ୍ତାଏ ଛିଡ଼େଇ ଆଣି ଖାଏ।
ଆରେ ବାଃ, ମତେ ତ ବଢ଼ିଆ କାମଟେ ମିଳିଗଲା, ଆଉ ଖାଇବା ପାଇଁ ମିଠା ଅଙ୍ଗୁର ବି ମିଳିଗଲା। ମୋ ସ୍ତ୍ରୀ ଗୋରୀ ଆଉ ମୋ ଉପରେ ଗରଗର ହବନି।
ଏମିତି ଏମିତିରେ ରାତି ହେଇଯାଏ। କାଳୁ କାଉ ସେ ଅଙ୍ଗୁର ବଗିଚାରେ ଲଣ୍ଠନ ଗୋଟିଏ ଟାଙ୍ଗି ଶୋଇପଡ଼େ। ଅଧରାତି ବେଳକୁ ଦୁଇଟା ଚୋର ପକ୍ଷୀ ଅଙ୍ଗୁର ଚୋରି କରିବା ପାଇଁ ଗୀତାର ଅଙ୍ଗୁର ବଗିଚାକୁ ଆସନ୍ତି। ସେତେବେଳକୁ କାଳୁ କାଉ ନିଦରେ ଶୋଇ ଘୁଙ୍ଗୁଡ଼ି ମାରୁଥାଏ।
ଆରେ ଛୋଟୁ, ଦେଖେ ଦେଖେ, ସେଠାରେ କିଏ ଗୋଟେ ଶୋଇକି ଘୁଙ୍ଗୁଡ଼ି ମାରୁଛି। ହଁ ଭାଇ, ସେଠାରେ ତ କିଏ ଗୋଟେ ଶୋଇକି ଘୁଙ୍ଗୁଡ଼ି ମାରୁଛି। ଲାଗୁଛି ଏ ବଗିଚାର ମାଲିକ ଜଗୁଆଳ ପକ୍ଷୀଟିଏ ରଖିଛି। ସିଏ ତାର ଶୋଇକି ଘୁଙ୍ଗୁଡ଼ି ମାରୁଥାଉ। ଚାଲ, ଆମେ ଅଙ୍ଗୁର ଗଣ୍ଠୁଲିଏ ତୋଳିକି ନେଇଯିବା।
ଚୋର ଦୁଇ ଭାଇ ଅଙ୍ଗୁର ତୋଳିବାକୁ ଲାଗନ୍ତି। ଖସ୍ ଖସ୍ ଶୁଭିବାରୁ କାଳୁ କାଉର ନିଦ ଭାଙ୍ଗିଯାଏ।
ଆରେ କିଏ କିଏ ସେଠି? ରୁହ ରୁହ, ଆଜି ତମ ଅଙ୍ଗୁର ଚୋରି କରିବା ନିଶା ଛଡ଼ଉଛି। ଆରେ ଛୋଟୁ, ଚାଲ ଜଲ୍ଦି ପଳେଇବା। ସେ ଜଗୁଆଳ ପକ୍ଷୀ ଉଠିଗଲାଣି। ଯଦି ଆମକୁ ସିଏ ଧରି ନବ, ତାହେଲେ ଆମକୁ ବହୁତ ବାଡ଼େଇବ।
ଚୋର ପକ୍ଷୀ ଦୁଇ ଭାଇ ନିଜ ଜୀବନ ବଞ୍ଚେଇ ସେଠାରୁ ପଳେଇ ଯାଆନ୍ତି। କାଳୁ କାଉ ଡେରି ନକରି ଟିକେ ଆଗକୁ ମାଡ଼ିଯାଏ। ହେଲେ ଦେଖେ ଯେ ସେ ଚୋର ପକ୍ଷୀ ଆଉ ସେଠାରେ ନାହାନ୍ତି।
ଭାଗ୍ୟ ଭଲରେ ଚୋର, ଆଜି ତମେ ମୋ ହାବୁଡ଼ରୁ ଖସିଗଲ। ଆଜି ଯଦି ମୋ ହାବୁଡ଼ରେ ତମେ ପଡ଼ିଥାନ୍ତ, ତାହେଲେ ତମକୁ ବାନ୍ଧିକି ବହେ ବାଡ଼େଇଥାନ୍ତି।
ତାପରେ କାଳୁ କାଉ ଯାଇ ବିଛଣାରେ ଶୋଇପଡ଼େ। ଏମିତି ଏମିତିରେ ରାତି ପାହି ସକାଳ ହେଇଯାଏ। ଗୀତା ତା ଅଙ୍ଗୁର ବଗିଚା ଦେଖିବା ପାଇଁ ଅଙ୍ଗୁର ବଗିଚାକୁ ଆସିଥାଏ।
ଗୀତା ମ୍ୟାଡ଼ାମ, ଗୀତା ମ୍ୟାଡ଼ାମ, କାଲି ରାତିରେ ଚୋର ପକ୍ଷୀମାନେ ଆସିଥିଲେ। ଖାଲି ଟିକେ ଟିକେକରେ ମୋ ହାବୁଡ଼ରୁ ଖସିକି ପଳେଇଲେ, ନହେଲେ ତ ତାଙ୍କୁ ବାନ୍ଧିକି ବହୁତ ବାଡ଼େଇଥାନ୍ତି। ଏଇ ଦେଖୁନାହାନ୍ତି, ଏଇ ଅଙ୍ଗୁର ସବୁ ଛିଡ଼େଇକି ଚୋରି କରୁଥିଲେ।
ଯାହା ହଉ, ଭଲ ହେଲା। ମୋର ତମ ଭଳି ଜଣେ ସାହସୀ ଜଗୁଆଳ ପକ୍ଷୀ ଦରକାର। ତମେ ଯଦି ଏମିତି ମନ ଲଗେଇ କାମ କରିବ, ତାହେଲେ ତମ ଦରମା ମୁଁ ଆଗକୁ ଅଧିକ ବଢ଼େଇ ଦେବି।
ଗୀତା ମ୍ୟାଡ଼ାମ, ଆପଣ ଜମାରୁ ବି ଚିନ୍ତା କରନ୍ତୁନି। ମୁଁ ଆପଣଙ୍କ ଅଙ୍ଗୁର ବଗିଚାରୁ ଗୋଟିଏ ହେଲେ ଅଙ୍ଗୁର ଚୋରି କରିବାକୁ ଦେବିନି।
ତାପରେ ଗୀତା ଘରକୁ ପଳେଇଯାଏ ଆଉ କାଳୁ କାଉ ସେ ଅଙ୍ଗୁର ବଗିଚାରେ ଶୋଇପଡ଼େ। ଏମିତି ଏମିତିରେ ସନ୍ଧ୍ୟା ହେଇଯାଏ। ଗୀତା ଅଙ୍ଗୁର ବଗିଚାକୁ ଆସି କାଳୁ କାଉକୁ ଉଠେଇବାକୁ ଲାଗେ।
କାଳୁ ଭାଇ, ସନ୍ଧ୍ୟା ହେଇଗଲାଣି, ତମେ ଏବେ ଉଠିଯାଅ। ଚୋର ପକ୍ଷୀମାନେ ସନ୍ଧ୍ୟା ବେଳକୁ ବି ଆସିକି ଚୋରି କରିପାରନ୍ତି।
ଗୀତା ମ୍ୟାଡ଼ାମ, ମୁଁ କ'ଣ ଶୋଇଥିଲି କି? ମୁଁ ଟିକେ ଆଖି ବନ୍ଦ କରିକି ଗଡ଼ପଡ଼ ହେଉଥିଲି ନା ଆଉ। ଆପଣ ଘରକୁ ପଳେଇ ଯାଆନ୍ତୁ।
ଏମିତି ଏମିତିରେ ରାତି ହେଇଯାଏ। ହେଲେ କାଳୁ କାଉ ଆଜି ରାତିରେ ଜମାରୁ ବି ଶୁଏନି। ସେ ଅଙ୍ଗୁର ଗଛର ପଛପଟେ ସେମିତି ଲୁଚିକି ଛିଡ଼ା ହେଇଥାଏ। ଚୋର ଆସିଲେ ସେମାନଙ୍କୁ କାଳୁ କାଉ ଧରିବ।
ଆରେ ଛୋଟୁ, ମତେ ଭାରି ଜୋରରେ ଭୋକ ଲାଗିଲାଣି। ଭାଇ, ମତେ ତ ଜୋରରେ ଭୋକ ଲାଗିଲାଣି, ହେଲେ ଆମେ କ'ଣ କରିବା? କାଲି ତ ଆମେ ଧରା